ପାଲିଏଟିଭ୍ କେୟାର ସେଣ୍ଟର ଓଡ଼ିଶାରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ୟାନ୍ସର ଏଭଳିଆ ଗୋଟିଏ ରୋଗ ଯାହାର କି ଟ୍ରିଟମେଣ୍ଟର ପ୍ରୋସେସ୍ରେ ଯେତେବେଳେ ଆମେ ସ୍କ୍ରିନିଂ କରିକି ଗୋଟେ ରୋଗୀଟି ହସ୍ପିଟାଲକୁ ଆସୁଛି, ପାଖାପାଖି ଥାର୍ଡ଼ ଫୋର୍ଥ ଷ୍ଟେଜ୍ ବେଳକୁ ଆସୁଛି। ତ ଏଇ ସମୟରେ ପ୍ରାୟ ତାର ଗୋଟେ ଆସନ୍ନ ମୃତ୍ୟୁ ଆଡ଼କୁ ସେ ରହୁଛି। ତାକୁ ଲାଷ୍ଟ ସମୟରେ ଯେଉଁ ସେବା ଶୁଶ୍ରୂଷା କରିବାଟା ଏବଂ ଗୋଟେ ପୁଣି ନିଃଶୁଳ୍କ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସେବା।
ସମସ୍ତେ କେବଳ କ୍ୟାନ୍ସରକୁ କ୍ୟୁର୍ ହିସାବରେ ଦେଖନ୍ତି, କିନ୍ତୁ ଶେଷ ଜୀବନରେ ଯେଉଁଠି ଗୋଟେ ମଣିଷର ଆଉ କୌଣସି ସମ୍ଭାବନା ନାହିଁ, ତାର କୌଣସି ଟ୍ରିଟମେଣ୍ଟର ସମ୍ଭାବନା ନାହିଁ, ତାକୁ ଫିଜିକାଲ କମ୍ଫର୍ଟ ଦିଆଯାଇପାରିବ, ତାକୁ କିପରି ଭାବରେ ସାଇକୋଲୋଜିକାଲ କମ୍ଫର୍ଟ ଦିଆଯାଇପାରିବ, ଆଉ କିପରି ସ୍ପିରିଚୁଆଲ କମ୍ଫର୍ଟ ଦିଆଯାଇପାରିବ। ଏଇ କମ୍ଫର୍ଟ ଦେଇକି ତାକୁ ସେଇ ମଣିଷଟିକୁ ସମ୍ମାନର ସହିତ କିପରି ରଖାଯାଇପାରିବ, ସେଇ ଉଦ୍ଦେଶ୍ୟରେ କରୁଣାଶ୍ରୟ, ଯେଉଁଟା ଭାରତବର୍ଷର ଶ୍ରେଷ୍ଠ ପାଲିଏଟିଭ୍ କେୟାର ସଂସ୍ଥା, ଓଡ଼ିଶା ସରକାରଙ୍କର ପ୍ରୟାସରେ, ଅନ୍ୟମାନଙ୍କ ସହଯୋଗରେ ଆଜି ସେଟା ସମ୍ଭବପର ହେଇଛି।
ଭାରତର ଏଇଟା ସବୁଠାରୁ ଭଲ ପାଲିଏଟିଭ୍ କେୟାର, 110ଟା ବେଡ୍ ଅଛି। ଆପଣମାନେ ଦେଖୁଛନ୍ତି କେମିତି ଶାନ୍ତ ପରିବେଶଟା ଏଟା, ଯେମିତି ଶେଷ ଜୀବନଟା ଭଲରେ କଟିବ, ଶାନ୍ତିରେ କଟିବ, ପେନଲେସଲି କଟିବ।